କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ଧର୍ମଦତ୍ତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଚଲକି ପଞ୍ଚାୟତର ପିଓ।
ପିଓ ବିଶମ୍ବର ଭୋଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି।
ପୈତୃକ ଘର ବାସଭବନ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଭିଜିଲାନ୍ସ ମିଳିତ ଭାବେ ରେଡ୍ କରୁଛି।
ପାଟଣାଗଡ଼ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ନଗଦ 44,000 ଟଙ୍କା ସହିତ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଓ ବହୁ ମୂଲ୍ୟର 5ଟି ପ୍ଲଟ୍ ଠାବ କରି ଖୋଳତାଡ଼ ଜାରି ରଖିଛି।
ଭଣ୍ଡାରୀପୋଖରୀ ବ୍ଲକ ନଆମି ପଞ୍ଚାୟତ ଛଉଣିଠାରେ ବିଜେଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ, ସ୍ୱରୂପ ବ୍ଲକ ଯୁବ ଉପସଭାପତି ଆଦି ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା କେଉଁଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ ସମସ୍ତେ।
ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ସାରର ଅହା ବିକ୍ରି ହେଉଥିବା ଅଭିଯୋଗ ପରେ ଏବେ ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକୁ ଯାଞ୍ଚ ଜୋରଦାର କରାଯାଉଛି।
ଆଜି ମଧ୍ୟ କହରା ପୋଖରୀ ସ୍ଥିତ ଏକ ସାର ଦୋକାନରେ ଅଚାନକ ଚଢ଼ାଉ କରାଯାଇଥିଲା। ସରସଦା ପାଳଦା ବାବାଙ୍କ ପ୍ରମୁଖ ସ୍ଥାନ ଯାଞ୍ଚ କରାଯାଇଥିଲା।
ଭଦ୍ରକ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ତେବେ ଅନେକ ସ୍ଥାନରେ ଗଳି ପୋଲ ନିର୍ମାଣ ହୋଇପାରିନାହିଁ।
ଧାମନଗର ଛକ ନିକଟ ପାଇମହୁରା ସିଟି ସ୍କୁଲ ନିକଟରେ ଗଳିପୋଲ ନିକଟ ପାଇଁ ଦାବି କରାଯାଇଛି। ଦାବି ପୂରଣ ପାଇଁ ଲୋକେ ଗାଁ ଗାଁ ବୁଲି ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଟାଉନ ଥାନା କବିତ୍ରା ଗାଁରେ ଯୁବକଙ୍କୁ କଇଁଚିର ଆକ୍ରମଣ। ଗାଁର ମହେନ୍ଦ୍ର ମହାପାତ୍ରଙ୍କ ପୁଅ ଦୁଷ୍ମନ୍ତ ମହାନ୍ତ କଇଁଚି ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ହୋଇଛି।
କଲେଜ ରୋଡରେ ଦୁଷ୍ମନ୍ତ ନିଜ ମେଡିସିନ ଦୋକାନରେ ବସିଥିବା ବେଳେ ଦୋକାନର ସେଲ୍ସମ୍ୟାନ୍ ସୁନୀଲ ପାତ୍ର ହଠାତ୍ ଏକ କଇଁଚିରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ସୁନୀଲ ଫେରାର ଅଛି।
ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କୁ ଏହାର ସୁଫଳ ମିଳିପାରୁନାହିଁ। କେନ୍ଦୁଝର ଜିଲ୍ଲା ପୁରୁଣା ବଜାରରେ ଦେଖିବାକୁ ମିଳିଛି ସେହିପରି ଦୃଶ୍ୟ।
ପୁରୁଣା ବଜାରର ଉମାକାନ୍ତ ନାୟକଙ୍କ ଘରେ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଛନ୍ତି। ବାଧ୍ୟ ହୋଇ ଭଙ୍ଗା ଘରେ ଜରିପାଲ ଟାଣି ରହୁଛନ୍ତି। ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ବରଦପାଳ ଗାଁରେ ଟିକା ନେବାକୁ ପ୍ରବଳ ଭିଡ଼। ଶେଷରେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଟିକାଠାରୁ ଅଧିକ ଲୋକ ଥିବାରୁ ସେଠାରେ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ନୀଳଗିରି ଥାନା ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆପାଟଣାରେ ଚାଲିଲା ଫସିଲା ବିଷଧର ବୋଡ଼ା ସାପ। ରଘୁନାଥ ମହାନ୍ତିଙ୍କ ଘରେ ବାଡ଼ିରେ ଘେରାଯାଇଥିବା ଜାଲରେ ଏହି ସାପ ଫସିଥିବା ଦେଖିବାକୁ ମିଳିଛି।
ସାପଟି ଚନ୍ଦ୍ରମଣ୍ଡଳ ବୋଡ଼ା ସାପ ଜାତୀୟ ଜାଲରେ ପଡ଼ି ଛଟପଟ ହେଉଥିବା ବେଳେ ଟୁରିଷ୍ଟ ଗାଇଡ୍କୁ ଖବର ଦିଆଯାଇଥିଲା। ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଦେବଗିରି ଜଙ୍ଗଲରେ ଛାଡ଼ିଛନ୍ତି।
ଯୁକ୍ତ 3 ପରୀକ୍ଷା ଅନଲାଇନରେ କରିବାକୁ ଦାବି ନେଇ ସିମୁଳିଆ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହିତ ଏକ ଦାବିପତ୍ର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି।
ଅଫଲାଇନ୍ ପରୀକ୍ଷା ହେଲେ କରୋନାରେ ସମସ୍ତେ ବହୁ ହଇରାଣ ହେବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କ ଦାବି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ଚଢ଼ାଉ, 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ସଦର ଥାନା ଅନ୍ତର୍ଗତ କଳାଗୁଡ଼ାର ସୁରେନ୍ଦ୍ର ଖୋସଲା ଓ ମଙ୍ଗଳ ଖିଳ।
କଳାଗୁଡ଼ାର ଦେଶୀ ମଦ ଧରି 2 ଜଣ ଅଭିଯୁକ୍ତ ବାଇକ୍ରେ ଜୟପୁର ସହରକୁ ଆସୁଥିବା ବେଳେ କୁନ୍ଦାରୀଗୁଡ଼ାଠାରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ କରି 120 ଲିଟର ଦେଶୀ ମଦ ଓ ବାଇକ୍ ଜବତ କରାଯାଇଛି।
ଜୟପୁର ସଦର ଥାନା ଅନ୍ତର୍ଗତ ନୀଳାଗୁଡ଼ାଠାରେ ଅବକାରୀ ବନ ବିଭାଗ ଚଢ଼ାଉ କରି ଦେଶୀ ମଦ ଭାଟି ଜବତ କରିଛି। ଜଙ୍ଗଲରେ ମଦ ମାଫିଆମାନେ ଦେଶୀ ମଦ ପ୍ରସ୍ତୁତ କରୁଥିବା ଖବର ପାଇ ଅବକାରୀ ଏହି ଚଢ଼ାଉ କରିଥିଲା।
ଚଢ଼ାଉରେ 900 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ତେବେ ମଦ ସରଞ୍ଜାମ ଜବତ କରାଯାଇଥିବା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା।
ଦୀର୍ଘ 21 ବର୍ଷ ପରେ ପ୍ରକାଶ ପାଇଲା ରାୟ। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ରାୟ ପ୍ରକାଶ ପାଇଛି। 1997-98ରେ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା।
ମାମଲାର ଶୁଣାଣି କରି ପୂର୍ବ କ୍ୟାସିୟର ଥିବା ଶିବରାମ ରାଜକୁ 2 ବର୍ଷ ଜେଲ୍ ଦଣ୍ଡ ସହ 5000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରାଯାଇଛି। ଅର୍ଥ ଅନାଦାୟ ହେଲେ ଅଧିକ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ଜୟଦେବ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। କଳାରେ 247 ଜଣ, ବିଜ୍ଞାନରେ 205 ଜଣ ପାସ୍ ହୋଇଛନ୍ତି। ବାଣିଜ୍ୟରେ 294 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ପାସ୍ କରିଛନ୍ତି।
କୋଭିଡ ଯୋଗୁଁ ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ଶ୍ରେଷ୍ଠ ବିଜ୍ଞାନ ସ୍ନାତକ ଭାବରେ ଓମ୍ ଶ୍ରୀ ଯଜ୍ଞବ୍ରତ ବକ୍ସି 2500 ମାର୍କରୁ 2248 ମାର୍କ ଆଣି ସଫଳତା ହାସଲ କରିଛନ୍ତି।
ଧମକ ଲୁଟ୍ ମାମଲାରେ ନାବାଳକ ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ନୂଆସାହିର କରଣ ବାଘ। ହୋଟେଲ ଅପସରକୁ ନେଇ ଯାଇ 12,000 ଟଙ୍କା ଲୁଟ୍ କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା।
ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କାରଣଠାରୁ 4500 ଟଙ୍କା ଜବତ କରାଯାଇଥିଲା। ନାବାଳକକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ନିକଟରେ ହାଜର କରାଯାଇଥିଲା।
ସ୍ୱାମୀ ସ୍ତ୍ରୀ ଝଗଡ଼ା ଛଡ଼ାଇବାକୁ ଯାଇ ଗଲା ବୃଦ୍ଧାଙ୍କ ଜୀବନ। ମଦ୍ୟପ ଆକ୍ରମଣରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ନୂଆ ଗାଁରେ।
କୋହ୍ନୁ ବସ୍ତିର ତିଳ ଦେହୁରୀ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ମାରୁଥିଲେ। ଏ ସମୟରେ ପଡ଼ୋଶୀ ବୃଦ୍ଧ ଚଞ୍ଚଳା ସାହୁ ଛଡ଼ାଇବାକୁ ଯାଇଥିଲେ, ହେଲେ ତିଳ ଦେହୁରୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଶାଖା ପକ୍ଷରୁ ନିଜ ଆକାଶ ପାଇଁ ନିର୍ମଳ ବାୟୁ ସମ୍ପର୍କିତ ଆନ୍ତର୍ଜାତୀୟ ଦିବସ ସ୍ଥାନିକ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଛି।
ଏଥିରେ ରାଉରକେଲା ଏଡିଏମ୍ ତଥା ଆର୍ଏମ୍ସି କମିଶନର ଓ ରାଉରକେଲା ସ୍ମାର୍ଟ ସିଟିର ସିଇଓ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ ପୋଲିସ କବ୍ଜାରେ ବାଇକ୍ ଚୋର ଗ୍ୟାଙ୍ଗ। 11ଟି ଚୋରି ବାଇକ୍ ଉଦ୍ଧାର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। କୁତ୍ରା ବଜାରରେ ଜଣଙ୍କ ଗାଡ଼ି ଚୋରି କରି ଚୋରମାନେ ପଳାଉଥିବା ବେଳେ ଲୋକେ ପାଟି କରି ତାଙ୍କୁ କାବୁ କରିଥିଲେ।
ପରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କର ପିଛା କରିଥିଲେ। ଦୁହିଁଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ ଲୋକେ। କୁତ୍ରା ପୋଲିସ ଏହି ଦୁଇ ଜଣଙ୍କୁ ଆଣି ତଦନ୍ତ ଚୋରି ଗାଡ଼ି ଉଦ୍ଧାର କରିଛି।
ଏସ୍ବିଆଇ ପକ୍ଷରୁ ରାଉରକେଲାରେ 2 ଦିନ ଅଟୋ ଓ ପ୍ରପର୍ଟି ଏକ୍ସପୋ ଉଦଯାପିତ ହୋଇଯାଇଛି। ସେକ୍ଟର 19ଠାରେ ଥିବା ଏସ୍ବିଆଇ ଟାଉନସିପ୍ ଶାଖା ପକ୍ଷରୁ ଏହି ଏକ୍ସପୋର ଆୟୋଜନ କରାଯାଇଛି।
ଏସ୍ବିଆଇ ପକ୍ଷରୁ ରାଉରକେଲାରେ ଦୁଇଦିନିଆ ଅଟୋ ଓ ପ୍ରପର୍ଟି ଏକ୍ସପୋ ଉଦଯାପିତ ହୋଇଯାଇଛି। ସେକ୍ଟର 19ଠାରେ ଥିବା ଏସ୍ବିଆଇ ଟାଉନସିପ୍ ଶାଖା ପକ୍ଷରୁ ଏହି ଏକ୍ସପୋର ଆୟୋଜନ କରାଯାଇଥିଲା।
ସମ୍ବଲପୁର ଜୁଜୁମୁରା ରାମବଡ଼ମାଲରେ ଅଭିନବ ପ୍ରତିଯୋଗିତାର ଆୟୋଜନ ହୋଇଛି। ଲୋକଙ୍କ ମଧ୍ୟରେ କଙ୍କଡ଼ା ଧରିବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଭଳି ଏକ ନୂଆ ଧରଣର ପ୍ରତିଯୋଗିତା ପାଇଁ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଦେଖାଦେଇଥିଲା। ପ୍ରତିଯୋଗିତାରେ ଅନ୍ଧାରୀର କେଶବ ମିର୍ଦ୍ଧା ଅଧିକ ସଂଖ୍ୟାରେ କଙ୍କଡ଼ା ଧରି ପ୍ରଥମ ହୋଇ 5000 ଟଙ୍କା ଜିତିଥିଲେ।
ଆନନ୍ଦପୁର ଥାନା ନଦାଠାରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣଙ୍କ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ଖୋର୍ଦ୍ଧା ମଳଗୁଣ୍ଡି ନଦୀରେ ଭାସୁଛି ନିଖୋଜ ଯୁବକଙ୍କ ମୃତଦେହ। ମୃତକ ହେଲେ ରାୟପୁର ଗାଁର ଡମ୍ବର ଶ୍ରୀଚନ୍ଦନ। ଅଗ୍ନିଶମ ବିଭାଗ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ନିଖୋଜ ନେଇ ଜଙ୍କିଆ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା।
ଥାନାକୁ ଏତଲା ଦେବାକୁ ଆସି ବୃଦ୍ଧା ମୃତ। ମୃତକ ହେଲେ ଡାମ୍ବ ଚମ୍ପେଇତପୁର ଗାଁର 70 ବର୍ଷୀୟ ସୁଶୀଳ ରାଉତ। ପାରିବାରିକ କଳହକୁ ନେଇ ଗତକାଲି ରାତିରେ କବିସୂର୍ଯ୍ୟନଗର ଥାନାକୁ ଏତଲା ଦେବାକୁ ଆସି ସେ ଅଚେତ ହୋଇପଡ଼ିଥିଲେ।
ତାଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ପକ୍ଷରୁ ଏକ ଅପହୃତ ମାମଲା ରୁଜୁ କରାଯାଇଛି।
ପୁଅ ବିରୋଧରେ ମାଡ଼ ମାରିବାର ଅଭିଯୋଗ ମଧ୍ୟ କରିଥିଲେ। ଆନନ୍ଦପୁର ଉପଖଣ୍ଡ ନଦୀପଦା ଥାନା ବଣିଆରୀ ଗାଁର 70 ବର୍ଷୀୟ ବୃଦ୍ଧା ରଜନୀ ସାହୁ ନିଜ ପୁଅ ବିରୋଧରେ ଅଭିଯୋଗ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଆସିଛନ୍ତି।
ରାସନ କାର୍ଡର ଚାଉଳଠାରୁ ଆରମ୍ଭ କରି ଭତ୍ତା ପଇସା ଛଡ଼ାଇ ନେବା ପରେ ଘରେ ପୁରାଇ ଦେଉନଥିବା ଅଭିଯୋଗ। ତାଙ୍କ ପୁଅ ପାଖରୁ ରକ୍ଷା କରିବାକୁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧା।
ଆନନ୍ଦପୁର ଉପଖଣ୍ଡ ନଦୀପଦା ଥାନା ବାବଳେଶ୍ୱର ଗାଁରେ ଯୌତୁକ ନିର୍ଯାତନାର ଅଭିଯୋଗ। ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ଡିମିରିଆ ଗାଁରୁ।
ଗାଁର କୈଳାସ ନାୟକଙ୍କ ଝିଅ ସଭ୍ୟଭାମାଙ୍କ ହାବଳେଶ୍ୱର ଗାଁର ପୁଅ ଉପଦେଙ୍କ ସହ ବିବାହ ହୋଇଥିଲା। ଯୌତୁକ ପାଇଁ ସତ୍ୟଭାମାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଛନ୍ତି ବୋଲି ସେ ଅଭିଯୋଗ ହୋଇଛି।
ଲଗାଣ ବର୍ଷା ବର୍ଷାକୁ ଖାତିର ନକରି ଟିକା ନେବାକୁ ଧାଡ଼ିରେ ଠିଆ ହେଲେ ମଧ୍ୟ ମିଳୁନି ଟିକା। ଆନନ୍ଦପୁରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ।
ଦୁଃଖର ବିଷୟ, ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରିୟାପ୍ରୀତି ପୋଷଣ ଯୋଗୁଁ ଅନ୍ୟଙ୍କୁ ଟିକା ମିଳୁନି, ହେଲେ ଧାଡ଼ିରେ ଛିଡ଼ା ଲୋକମାନଙ୍କୁ ମିଳିପାରୁନି ଟିକା।
ଗୁଣପୁର ସହରରେ ଦିନକୁ ଦିନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ସହରର ମୁଖ୍ୟ ରାସ୍ତାରେ ଥିବା ଗ୍ରାମଦେବୀ ମନ୍ଦିରର କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବାର ଜଣାପଡ଼ିଛି।
ମନ୍ଦିରରୁ 2 ଭରି ସୁନା ଓ 20 ଭରିରୁ ଅଧିକ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ପୂଜକ ଜଣକ ଗୁରୁତର ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି।
ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ରେଶମ ନଗରୀ। ତୁହାକୁ ତୁହା ବର୍ଷା ଦିନ ତମାମ ଲାଗି ରହୁଥିବା ହେତୁ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି।
ଅନେକ ସ୍ଥାନରେ ଡ୍ରେନ୍ ସମସ୍ୟା ସୁଧାର ଆସିନଥିବା ଯୋଗୁଁ ବର୍ଷା ପାଣି ସୁଅ କାଟିବା ସହିତ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛି। ତୁରନ୍ତ ଡ୍ରେନେଜ୍ ସମସ୍ୟାରେ ସୁଧାର ଆଣିବା ଲାଗି ସାଧାରଣରେ ଦାବି ହୋଇଛି।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ସ୍ଥାନୀୟ ଲୋକେ ବସ୍ତା ବସ୍ତା ଆଳୁ ବୋହି ଖାଲି କରିଦେଲେ ଟ୍ରକ୍।
କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା।
ବୌଦ୍ଧ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର କାର୍ଯ୍ୟରତ ସମସ୍ତ ଗାଁ ସାଥୀମାନେ ସାମିଲ ହୋଇଥିଲେ।
ଜଙ୍ଗଲରେ ଚାଲିଥିବା ହରିଣ ଭୋଜିକୁ ଅଟକାଇଲା ଜଙ୍ଗଲ ବିଭାଗ। ଖୁଞ୍ଚୁଣି ରେଣ୍ଟ ଅଧିକ ଶଙ୍ଖଫଳ ଜଙ୍ଗଲ ମଧ୍ୟରେ ଏକ ହରିଣ ଚମଡ଼ା ଜବତ କରିବା ସହ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ବନ ବିଭାଗ ତଦନ୍ତ ଜାରି ରଖିଛି। ଖୁଣ୍ଟୁଣି ରେଞ୍ଜର ପ୍ରତିକ୍ରିୟା ଦେଇଛନ୍ତି।
14 ଦଫା ଦାବି ନେଇ ନୂଆପଡ଼ା ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶହ ଶହ ଆଦିବାସୀ ପୁରୁଷ ଏବଂ ମହିଳାମାନେ ଏହି ଘେରାଉରେ ସାମିଲ ହୋଇଛନ୍ତି। ଘେରାଉ ସମୟରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା।
ଚୋରି, ଡକାୟତି, ଲୁଟ୍ ଓ ନିଶା କାରବାରକୁ ରୋକିବା ପାଇଁ ବରଗଡ଼ ପୋଲିସ ପକ୍ଷରୁ ଆରମ୍ଭ ହେଲା ପିସିଆର ବାଇକ୍। ଆଜି ବରଗଡ଼ ଟାଉନ ଥାନାରେ ଏସ୍ପି ରାହୁଲ ଜୈନ ସବୁଜ ପତାକା ଦେଖାଇ 4ଟି ପିସିଆର ବାଇକ୍ର ଶୁଭାରମ୍ଭ କରିଛନ୍ତି।
ଟାଉନ ଥାନାର 4ଟି ସେକ୍ଟର ସହ ଟାଉନ ଅଞ୍ଚଳରେ ଏହି ପିସିଆର ବାଇକ୍ ଦିନ ରାତି ପେଟ୍ରୋଲିଂ କରିବ। ଏହି ପିସିଆର ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ମୃତ ଶ୍ରମିକଙ୍କ ଶବକୁ ରଖି ଧାରଣାରେ ବସିଲେ ପରିବାରବର୍ଗ। ମୃତକ ହେଲେ ବିପିନ ବିହାରୀ ମଲ୍ଲିକ। ଗତ ମଙ୍ଗଳବାର ଦିନ କାରଖାନାରେ ଗୋଡ଼ ଆସି ଆହତ ହୋଇଥିଲେ।
ଆହତ ବିପିନଙ୍କୁ ପ୍ରଥମେ କୁଜଙ୍ଗ ଓ ପରେ କଟକ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇ ଦିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଆଜି ସକାଳୁ ଶତାଧିକ ଶ୍ରମିକଙ୍କ ସମେତ ପରିବାର ଲୋକେ କମ୍ପାନୀ ଫାଟକ ନିକଟରେ ଧାରଣାରେ ବସିଥିଲେ।
ରାଜ୍ୟରେ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ ଖୋଲିଥିବା ବେଳେ କୋଭିଡ କଟକଣା ମାନିବାକୁ ନିୟମ ହୋଇଛି। ହେଲେ ଉଦଳା ବ୍ଲକ ଅଧୀନ ଦେବକୁଣ୍ଡରେ ଆଜି ବି ବନ୍ଦ ରହିଛି ମନ୍ଦିର। 2 ମାସ ହେବ ଟୁକୁରା ବନ ବିଭାଗ ଦେବକୁଣ୍ଡ ପ୍ରବେଶ ଉପରେ ରୋକ ଲଗାଇଥିବା ବେଳେ ଦେବକୁଣ୍ଡରେ ଥିବା ମା ଅମ୍ବିକାଙ୍କ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ରହିଛି।
କେବଳ ସେତିକି ନୁହେଁ, ଦେବକୁଣ୍ଡରେ ବୁଲିବା ଓ ମା ଅମ୍ବିକାଙ୍କ ଦର୍ଶନ କରିବା ନିମନ୍ତେ ପର୍ଯ୍ୟଟକମାନଙ୍କ ନିମନ୍ତେ ମଧ୍ୟ ବନ୍ଦ କରିଛି ବନ ବିଭାଗ, ଯାହାକୁ ବିରୋଧ କରି ଆଜି ଉଦଳାର ବାସିନ୍ଦାମାନେ ତୁରନ୍ତ ଦେବକୁଣ୍ଡ ଖୋଲା କରିବାକୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କପ୍ତିକଦା ବ୍ଲକ ମଝିଗଡ଼ିଆ ୟୁଜି ସ୍କୁଲର ପ୍ରଧାନ ଶିକ୍ଷକ ବଣମାନି ଆଲୋକ ବିଦ୍ୟାଳୟ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଏଭଳି ସାଂଘାତିକ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଣ୍ଠିରୁ 3.5 ଲକ୍ଷ ଟଙ୍କା ବିଦ୍ୟାଳୟ ପରିଚାଳନା କମିଟି ଅଗୋଚରରେ ହେରଫେର କରିଛନ୍ତି।
ଯାହା ବାବଦରେ ପରିଚାଳନା କମିଟି ସଦସ୍ୟ ଜାଣିବା ପରେ କପ୍ତିପଦା ବିଇଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୋଗ କରି ପରିଚାଳନା କମିଟି ସଦସ୍ୟମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଝାଡ଼ଖଣ୍ଡୀ ଅନୁପ୍ରବେଶକାରୀଙ୍କ ଲୋଲୁପ ଦୃଷ୍ଟି। ଗଛ କାଟି ଚାଷ ଜମି ଓ ଘର ନିର୍ମାଣ ପାଇଁ ପଦା କରୁଛନ୍ତି ଶହ ଶହ ଏକର ଜଙ୍ଗଲ ଜମି। ଫଳରେ ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ଆକ୍ସନ ଗ୍ରହଣ କରାଯାଉଛି।
ଅନୁପ୍ରବେଶକାରୀ ଜଙ୍ଗଲ କାଟିବାର ଖବର ପାଇ ରେଢ଼ାଖୋଲ ବନଖଣ୍ଡର 5ଟି ରେଞ୍ଜର ଶତାଧିକ ବନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉରେ 35 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ପାଖରୁ ଶିକାରୀର ସମ୍ବନ୍ଧୀୟ କିଛି ଜାଲ ଏବଂ ମରଣାତ୍ମକ ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଆଇଟିଆର୍ ଇଲେକ୍ଟ୍ରୋନିକ୍ସ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶାଶ୍ୱତ ଦାସ। ଶାଶ୍ୱତ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ।
ସୋମବାର ଦିନ ହଷ୍ଟେଲ ଛାଡ଼ି ବାଳିକା ହଷ୍ଟେଲକୁ ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଛାତ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ହତ୍ୟାର ଅଭିଯୋଗ ଆସିବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତନାଘନା ଆରମ୍ଭ କରିଛି।
ରାଜରାସ୍ତାରେ ମାଗଣାରେ ପନିପରିବା ବଣ୍ଟନ କରି ବିକ୍ଷୋଭ ପ୍ରଦର୍ଶନ କଲା ଜୟ କିଷାନ ଆନ୍ଦୋଳନ। ପନିପରିବା ବିକ୍ରି ଜନିତ ଲୁଟ୍ ବିରୋଧରେ ଆଜି ବରଗଡ଼ କୃଷକମାନେ ପ୍ରତିବାଦ କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ବହୁ ପରିମାଣରେ ପନିପରିବା ଚାଷ କରାଯାଉଛି, କିନ୍ତୁ ବରଗଡ଼ ଜିଲ୍ଲା ସହ ପଶ୍ଚିମ ଓଡ଼ିଶାର ଶୀତଳ ଭଣ୍ଡାର ନଥିବା ଯୋଗୁଁ ବହୁ ମାତ୍ରାରେ କ୍ଷତି ସହୁଛନ୍ତି ଚାଷୀ।
ଆନନ୍ଦପୁର ଉପଖଣ୍ଡ ପଦ୍ମପୁର ଗାଁରେ ବେଆଇନ ଜମି ଦଖଲ ଅଭିଯୋଗ ହେଲେ କାମଦେବ ବେହେରା।
କାମଦେବଙ୍କ ଜମିକୁ ସେହି ଗାଁର ରଘୁଆ ସାହୁ ନାମକ ଜଣେ ବ୍ୟକ୍ତି 5 ବର୍ଷ ଧରି ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଛି।
ଏନେଇ ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳିନାହିଁ। ସମସ୍ତଙ୍କ ଉପସ୍ଥିତିରେ ଅଧିଗ୍ରହଣ ଉଠାଯାଇଥିଲେ ମଧ୍ୟ ଏହାକୁ ମାନିବାକୁ ରାଜି ନାହାନ୍ତି ରଘୁଆ ସାହୁ। ତେଣୁ ଘଟଣା ଗୁରୁତର ଭାବରେ ନେବାକୁ ନିବେଦନ କରାଯାଇଛି। ବର୍ତ୍ତମାନ ସମୟ ବୁଲେଟିନରେ ଗୋଟେ ବ୍ରେକ୍ର।
ସ୍ୱାଗତ। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଦୁର୍ନୀତି ବିରୋଧରେ ଅଣ୍ଟା ଭିଡ଼ିଲା ବିଜେପି। ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେପି କର୍ମୀ।
ବାଉଁଶଗଡ଼ ପଞ୍ଚାୟତରେ ଭୂମିହୀନଙ୍କ ନାମରେ ଜମି ଉନ୍ନତିକରଣ ପାଇଁ ଟଙ୍କା ହଡପ ହୋଇଥିବା ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା।
ଅଜଣା ଗାଡ଼ି ଦୁର୍ଘଟଣାରେ ବାଇକ୍ ଚାଳକ ମୃତ। ମୃତକ ହେଲେ କଟକ ଜିଲ୍ଲା କଲ୍ୟାଣନଗରର ଦିଲୀପ କୁମାର ସ୍ୱାଇଁ।
ଅପରାହ୍ନରେ କଟକ ଅଭିମୁଖେ ଯାଉଥିଲେ ବାଇକ୍ ଚାଳକଙ୍କୁ ପଛରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲା।
ପାରାଦୀପ ନେହେରୁ ବଙ୍ଗଳା ମଛାଧରା ବନ୍ଦର ଜେଟିରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି।
ମେରାଇନ୍ ପୋଲିସ ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ମୁହଁ ଏବଂ ଆଖିରେ କ୍ଷତ ହୋଇଥିବାର କୌଣସି ବୋଟ୍ କିମ୍ବା ଟ୍ରଲରରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ପାରାଦୀପରେ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ 18ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ପୁରୁଣା କଟକ। 65 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ପ୍ରବାହିତ।
ବର୍ଷା ଜଳରେ ଏହି ରାସ୍ତାଟି ବୁଡ଼ିଯାଇଛି। ରାସ୍ତାରେ ବର୍ତ୍ତମାନ 3 ଫୁଟ ଅଧିକ ପାଣି ପ୍ରବାହିତ ହେଉଛି।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି।
ମାଲକାନଗିରି ଜିଲ୍ଲା ବାଲିମେଳାଠାରୁ କାମବାଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବିରିପୁଟ ଗାଁରେ ଜାତୀୟ ପୋଷଣ ସପ୍ତାହ ପାଳନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯେତିକି ପରିମାଣର ଛୋଟ ମୂର୍ତ୍ତି ଓ 4 ଫୁଟରୁ କମ୍ ଉଚ୍ଚତା ମୂର୍ତ୍ତି ଅର୍ଡର ପାଇଛନ୍ତି, ସେତିକିର ସେମାନଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇଛି ବୋଲି ସେମାନେ କହିଛନ୍ତି।
ବିଦ୍ୟୁତ୍ ବିଭାଗରେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ ବିଦ୍ୟୁତ୍ ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ମନ୍ଦିରରୁ ଚୋରି ଘଟଣାରେ ବୃଦ୍ଧି ପାଇଛି। ରହଣିଆ ପଞ୍ଚାୟତ ରାଢ଼ ବିଶ୍ୱେଶ୍ୱର ମନ୍ଦିରରୁ ଦୁର୍ବୃତ୍ତମାନେ ଠାକୁରଙ୍କର ସାମଗ୍ରୀ ଚୋରି କରିନେଇଥିବାର ଅଭିଯୋଗ ହୋଇଛି।
ସାନମାତଳା, ଆଳିହା ଓ ହାଜିପୁର ଅଞ୍ଚଳରେ ଥିବା ଶିବ ମନ୍ଦିର ମଧ୍ୟ ଠାକୁରଙ୍କ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡିମିରିଆ ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଶାଶୁଘର ଲୋକେ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବାର ଅଭିଯୋଗ ହୋଇଛି।
ବାପଘର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରାଇବରାଇ ଗ୍ରାମରେ ଗୋଚର ଜମିକୁ ଜଣେ ଦଳିତ ପରିବାର ଜବରଦଖଲ କରିଥିବାର ଅଭିଯୋଗ ହୋଇଛି।
ଗାଁର ଜଣେ ମହିଳା ବସୁନ୍ଧରା ଯୋଜନାରେ ଚଳଚକତା କରି ଗୋଚର ଜମିକୁ 4 ଡିସିମିଲ ଜାଗା ନିଜ ନାମରେ କରିଥିବା ଜଣାପଡ଼ିଛି।
ନରସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚଟୁଆ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ମରଣାତ୍ମକ ଆକ୍ରମଣରେ ଦୁଇ ଗୁରୁତର।
ବାଲେଶ୍ୱର ଏଡିଏମ୍ ଅଫିସ ପରିସରରେ ସ୍ୱାମୀ ସ୍ତ୍ରୀଙ୍କ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟଣା ଓଟରା ସାଙ୍ଗକୁ ମାରପିଟ ମଧ୍ୟ ଦେଖିବାକୁ ମିଳିଥିଲା।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଥିବାବେଳେ ଛାଡ଼ପତ୍ର ପାଇଁ ଉଭୟ କୋର୍ଟ ଆସିଥିଲେ। ତିକ୍ତତାର ଉଭୟ ପରିବାର ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଓ ହାତାହାତି ହୋଇଥିଲେ।
ନୟାଗଡ଼ ସଦର ଥାନା ପକ୍ଷରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି।
ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ଏନେଇ ଏକ କେସ୍ ରୁଜୁ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକରୁ ଗୋଟିଏ ଦିନରେ 5ଟି ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି।
ଝାରସୁଗୁଡ଼ା ସହର ମଧ୍ୟରେ ଥିବା ପୁରୁଣା ବସ୍ତି ଶୁଖୁଆ ଗୋଦାମ ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି ଟାଉନ ଥାନା ପୋଲିସ 6 ଜଣ ଜୁଆଣିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଡ଼ ମଣିବୁଲା ଗ୍ରାମର ଦଶରଥ ବିଶ୍ୱାଳ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସର 2 ଜଣ କୁଖ୍ୟାତ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ବହୁ ଚୋରି ସାମଗ୍ରୀ ଜବତ କରିଛି।
ଗିରଫ 2 ଜଣ ହେଲେ ଅର୍ଜୁନ ଗୋପ ଓ ସର୍ଦ୍ଦାର ଖଣ୍ଡାୟତ। ବଡ଼ବିଲର ବ୍ୟବସାୟୀଙ୍କୁ ୱାର୍କସପ୍ରୁ ମୂଲ୍ୟବାନ ଜିନିଷ ଚୋରି କରିଥିଲେ ଏହି 2 ଜଣ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଗାର୍ଡ ହକ୍ଟିଂରେ ଜଣେ ନାବାଳିକା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
କୋରାପୁଟ ଜିଲ୍ଲା ବିସିଂପୁର ଥାନା ଅଧୀନସ୍ଥ ଖଟୁଆଳଗୁଡ଼ାରେ ବାପା ଓ ପୁଅଙ୍କ ଆକ୍ରମଣ ଘଟଣା।
ଗୁରୁତର ବାପାଙ୍କୁ ପ୍ରଥମେ କୁମୁଲି ଓ ପରେ ବୋରିଗୁମ୍ବା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଗୁରୁତର ବାପା ହେଲେ ଦୟାନିଧି ବିଷୋୟୀ। ଖବର ପାଇ ବିସିଂପୁର ପୋଲିସ ଘଟଣା ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲାରେ ବଡ଼ଗଡ଼ ଥାନା ପୋଲିସ ବୋଲେରୋ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି।
ଦୁଇଟି ମୋବାଇଲ, 4000 ଟଙ୍କା ଓ ବୋଲେରୋ ଗାଡ଼ିକୁ ଲୁଟ୍ କରି ନେଇଥିଲେ ଦୁର୍ବୃତ୍ତ।
ଅଭିଯୁକ୍ତଙ୍କଠାରୁ ବୋଲେରୋ ସହ ଗୋଟିଏ ମୋବାଇଲ ଉଦ୍ଧାର କରିବା ସହ ଲୁଟ୍ରେ ବ୍ୟବହୃତ ପିସ୍ତଲକୁ ମଧ୍ୟ ଜବତ କରିଛି ପୋଲିସ।
ଗୁଣପୁର ସହରରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗୁଣପୁର ସହରର ମୁଖ୍ୟ ରାସ୍ତାରେ ଥିବା ଗ୍ରାମଦେବୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବାର ଜଣାପଡ଼ିଛି। ମନ୍ଦିରରୁ 2 ଭରି ସୁନା ଓ 20 ଭରିରୁ ଅଧିକ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ପୂଜକ ଜଣଙ୍କୁ ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି।
ମହିଳାଙ୍କୁ ପନିକିରେ ହାଣି ହତ୍ୟା। ସମ୍ବଲପୁର ଏଡ଼ାଖୋଲ ଥାନା ଅନ୍ତର୍ଗତ ଲଇମଣ୍ଡଲ ଗାଁରେ ମୁଣ୍ଡାପଡ଼ାରେ ଘଟିଛି ଅଭାବନୀୟ ଘଟଣା।
ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବନିତାଙ୍କର ତାଙ୍କ ପଡ଼ୋଶୀଙ୍କ ସହ ଝଗଡ଼ା ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ିବାକୁ ପଡ଼ୋଶୀ ଘରର 3 ଜଣ ତାଙ୍କୁ ପନିକିରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ କରୁଛି।
ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ପୁରୁଣା କଟକ ଥାନା ଲୁଣିବାହାଲ ଛକରେ ରାସ୍ତା କଡ଼ରେ ଥିବା ଘର ଭିତରକୁ ପଶିଲା ମାଲବାହୀ ଟ୍ରକ୍।
ଦୁଇ ଗୁରୁତର ହେଲେ ଡ୍ରାଇଭର, ହେଲ୍ପର ଏବଂ ଆହତ ଜଣକ ଗ୍ରାହକ ବୋଲି ଜଣାପଡ଼ିଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।